ଏପ୍ରିଲ ୨ରୁ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଶିଶୁ ବାଟିକା। ଛୋଟ ପିଲାଙ୍କ ହେବ ସ୍କୁଲ ପ୍ରବେଶ, ଖଡିଛୁଆଁ ଉତ୍ସବ। ୩ରୁ ୬ ବର୍ଷ ପିଲାଙ୍କ ଆରମ୍ଭ ହେବ ଶୈଶବ ଶିକ୍ଷା। ପିଲାଙ୍କୁ ଉତ୍ତମ, ସଂଗଠିତ, ଅନୁଭୂତିମୂଳକ ଶିକ୍ଷା ପ୍ରଦାନ ଲକ୍ଷ୍ୟ। ଜାତୀୟ ଶିକ୍ଷାନୀତିରେ ଶିଶୁ ବାଟିକାକୁ ଅଭିଭାବକ ଏବଂ ଶିକ୍ଷକଙ୍କ ପ୍ରଶଂସା। ଶିଶୁ ବାଟିକା ପାଇଁ ପ୍ରାଥମିକ ବିଦ୍ୟାଳୟରେ ପ୍ରସ୍ତୁତି ଜୋରଦାର। ବଣ୍ଟା ସରିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର। ଜାତୀୟ ଶିକ୍ଷାନୀତିରେ ଶିଶୁ ବାଟିକା, ରାଜ୍ୟରେ ସୁଦୃଢ଼ ହେବ ପ୍ରାଥମିକ ଶିକ୍ଷା। ଏପ୍ରିଲ ୨ ତାରିଖରୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ଏପ୍ରିଲ ୨ ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଚାଲିବ ଏ କାର୍ଯ୍ୟକ୍ରମ। ଶିଶୁ ବାଟିକା ହେଉଛି ଏକ ପ୍ରାକ୍ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଏହାର ଲକ୍ଷ୍ୟ ୩ରୁ ୬ ବର୍ଷର ପିଲାଙ୍କୁ ପ୍ରାରମ୍ଭିକ ଶୈଶବ ଶିକ୍ଷା ପ୍ରଦାନ କରିବା। ଏଥିସହିତ ସେମାନଙ୍କୁ ଆନୁଷ୍ଠାନିକ ସ୍କୁଲ ଶିକ୍ଷା ପାଇଁ ପ୍ରସ୍ତୁତ କରିବା। ଏଥିରେ ଖେଳ ଓ କାର୍ଯ୍ୟକଳାପ ଆଧାରିତ ଶିକ୍ଷା ପଦ୍ଧତିର ବ୍ୟବହାର କରାଯିବ। ଏହାଦ୍ୱାରା ପିଲାଙ୍କ ସାମଗ୍ରିକ ବିକାଶ, ସୃଜନଶୀଳତା ଏବଂ ସମାଲୋଚନାମୂଳକ ଚିନ୍ତାଧାରା ବୃଦ୍ଧି ହେବ। ଏ ଶିକ୍ଷା ଆଞ୍ଚଳିକ ଭାଷା ଓ ମାତୃଭାଷାରେ ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କ ଶାରୀରିକ, ଜ୍ଞାନାତ୍ମକ, ସାମାଜିକ, ଭାବପ୍ରବଣ ଏବଂ ଭାଷାଗତ ଦକ୍ଷତା ବିକାଶ ଉପରେ ଫୋକସ୍ ରହିବ।
ଓଡ଼ିଶାରେ ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ, ଆଗାମୀ 22-23 ବର୍ଷ ପର୍ଯ୍ୟନ୍ତ ଦୁଇଟି ଶତବାର୍ଷିକ ଆମକୁ ପାଳନ କରିବାର ଅବସର ମିଳିବ। 1936 ଓଡ଼ିଶାର ଶତବାର୍ଷିକ, 1947 ଭାରତର ସ୍ୱାଧୀନତାର ଶତବାର୍ଷିକ। ଏଇ ଦୁଇଟି ଅବସରରେ ଇଏ 1 କୋଟି ପିଲାଙ୍କୁ, ବର୍ଷକୁ 1 କୋଟି ପିଲାଙ୍କର ଯତ୍ନ, ଦାୟିତ୍ୱ, ୟାଙ୍କୁ ବଡ଼ ବନେଇବାର ଆଜି ଏଇଠି ନୀତି ନିର୍ଦ୍ଧାରଣ କରାଯିବ।
ପ୍ରବେଶିକ ଉତ୍ସବ କିମ୍ବା ଖଡ଼ିଛୁଆଁ ଉତ୍ସବ ଇଏ ଏପ୍ରିଲ ୨ ତାରିଖରୁ ୫ ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେବ। ସେଥିରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ଅବଗତ କରାହେଇଛି। DO ଏବଂ BEO ଏ ସମସ୍ତଙ୍କୁ କେମିତି ସବୁ ଜାଗାରେ ପ୍ରବେଶ ଉତ୍ସବ କିମ୍ବା ଖଡ଼ିଛୁଆଁ ଉତ୍ସବ ପାଳନ ହେବ, ଏଥିରେ ବ୍ୟାପକ ପ୍ରଚାର ପ୍ରସାର ହେବ।
ଏହାଦ୍ୱାରା ପିଲାମାନେ ସ୍କୁଲକୁ ଆସିବେ, ସେମାନଙ୍କୁ ସ୍ୱାଗତ କରାଯିବ। ଖେଳ ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ସେମାନେ ପାଠକୁ ଆଗ୍ରହ ପ୍ରକାଶ କଲେ ପୁଣି 6 ବର୍ଷରେ ସେମାନେ ପ୍ରଥମ ଶ୍ରେଣୀର ନାମ ଲେଖେଇବେ। ଏହାଦ୍ୱାରା ଯେଉଁ ଆମର ଡ୍ରପ୍ ଆଉଟ୍ ସବୁ ରହୁଛି, ପିଲାମାନେ ଡ୍ରପ୍ ଆଉଟ୍ କରୁଛନ୍ତି, ସେଗୁଡ଼ାକ ହାର କମିବ ଏବଂ ପିଲାମାନଙ୍କ ଭିତରେ ଗୋଟେ ପାଠ ପଢ଼ିବାର ଆଗ୍ରହ, ଗୋଟେ ଭଲ ସୁସ୍ଥ ବାତାବରଣ ତିଆରି ହେବ।
ଚଳିତ ଶିକ୍ଷାବର୍ଷରେ 45,000 ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଶିଶୁ ବାଟିକା ପାଇଁ ପ୍ରତି ଜିଲ୍ଲାରେ ଶିକ୍ଷା ବିଭାଗର ସମସ୍ତ କର୍ମଚାରୀ, ଜିଲ୍ଲା ପ୍ରଶାସନ ଘର ଘର ବୁଲି କୁନି କୁନି ପିଲାଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇ ସ୍ୱାଗତ କରୁଛନ୍ତି। ନିମନ୍ତ୍ରଣ ପାଇବା ପରେ ସେମାନଙ୍କ ଅଭିଭାବକ ଖୁସି ବ୍ୟକ୍ତ କରିଛନ୍ତି। ସରକାରଙ୍କ ନୂଆ ଶିକ୍ଷାନୀତିକୁ ସ୍ୱାଗତ ଜଣାଇଛନ୍ତି। ଏହାଦ୍ୱାରା ଶିଶୁମାନଙ୍କ ଭବିଷ୍ୟତ ଉଜ୍ଜଳ ରହିବ ବୋଲି କହିଛନ୍ତି ଅଭିଭାବକ। ଶିଶୁ ବାଟିକା ହେବା ଦ୍ୱାରା ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା କମିବ। ଜାତୀୟ ଶିକ୍ଷା ନୀତିରେ ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଅଭିଭାବକ ଓ ଶିକ୍ଷକ।
ବହୁତ ଖୁସି ଅଛି ଆଜ୍ଞା। ଆଜି ବି ସାର୍ ମାନେ ବି ଆସିଥିଲେ। ସାର୍ ମାନେ ଆସିଥିଲେ, କଥା ହେଇକି ସବୁ ଗଲେ। ମୁଁ ବି ଖଡ଼ିପଟା ରଖିଥିଲି, ଏପ୍ରିଲ ୨ଟାରୁ ପିଲାକୁ ସ୍କୁଲରେ ଜଏନ୍ କରିବି। ଓ ଯେଉଁ ସରକାର ଯେଉଁ ଏ ଯୋଜନା, ବାଲ ବାଟିକା ଯୋଜନା କରୁଛନ୍ତି, ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ପିଲାମାନେ ଆମର, ମାନେ ଆମେ ଯେଉଁ ପଢ଼ିଲା ସମୟରେ ଏଇଟା କିଛି ନଥିଲା। ବର୍ତ୍ତମାନ ପିଲାମାନଙ୍କୁ ଆମର ଯେଉଁ ଏତିକି ଶିକ୍ଷା ଦେବେ, ଭଲ ମନ୍ଦ ଯାହା ହେବେ, ଯେଉଁ ଆମର ମୋହନ ମାଝୀ ସରକାର ଏବେ ଆସିଲେ, ତାଙ୍କେ ଯେଉଁ ଏତିକି କଲେ, ବହୁତ ଆମେ ଉପକୃତ, ମାନେ ଖୁସି ଅଛୁ। ଆଉ ପିଲାମାନେ ବି ବହୁତ ଖୁସି ରହିବେ, ବୁଝିପାରିଲେ କି? ଆଗକୁ ଭଲ ବି ହେବ।
ଜିଲ୍ଲାପାଳ ଆସିଥିଲେ ଆମ ଘରକୁ, ହେଲେ ଫୁଲ ଦେଲେ, କାର୍ଡ଼ ଦେଲେ, ନିମନ୍ତ୍ରଣ କଲେ, ହେଲେ ସରକାର ସ୍କୁଲକୁ ଯିବାକୁ କହିଲେ। ଆମ ଝିଅ ଅଙ୍ଗନବାଡ଼ି ଯାଉଥିଲା, ହେଲେ ଆମ ଘରକୁ ଗରିବ ଲୋକ ଦେଖିକି ଆସିଲେ, ହେଲେ ଧନ୍ୟବାଦ, ଝିଅକୁ ସ୍କୁଲକୁ ପଠାଇବୁ ଆଉ।
ଏଇଟା ତ ସରକାରଙ୍କର ଗୋଟେ ବହୁତ ବଡ଼ ଉଦ୍ୟମ, ବଡ଼ ପ୍ରୟାସ। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବା ନିହାତି ଦରକାର।
ଆଉ ଆମେ ଭାବୁଛୁ ଏହାଦ୍ୱାରା ବିଦ୍ୟାଳୟମାନଙ୍କରେ ମଧ୍ୟ ପିଲା ସଂଖ୍ୟା ବଢ଼ିବେ, ଆଉ ପିଲାମାନେ ମଧ୍ୟ ତାଙ୍କର ଯେଉଁ ଅଛି କ୍ଲାସ୍ ଗୁଡ଼ାକ, ସେମାନଙ୍କର ଅତି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅଛି। ସେଇଟା 4 ଦିନ ପାଇଁ, ଯେଉଁଟା ପ୍ରବେଶ ଉତ୍ସବରେ ଆମେ ତାକୁ ପାଳନ କରିବୁ।
ଜାତୀୟ ଶିକ୍ଷାନୀତି ଗୁଣାତ୍ମକ, ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ଉତ୍ତରଦାୟୀ ଭଳି 5ଟି ସ୍ତମ୍ଭ ଉପରେ ପ୍ରସ୍ତୁତ ହେଉଛି। ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଇତିହାସ ସହିତ ପିଲାମାନେ ଯୋଡ଼ି ହେବାର ସୁଯୋଗ ମିଳିବ। ଏନ୍ସିଇଆରଟି ମଧ୍ୟ ବେଶ୍ ପ୍ରସ୍ତୁତ ଅଛି। ବିଭିନ୍ନ ଭାଷାରେ ପିଲାମାନଙ୍କ ପାଠ୍ୟପୁସ୍ତକ ଉପଲବ୍ଧ ହେବା ସହ ପାଠ୍ୟକ୍ରମକୁ ସଜାଡ଼ିବାରେ ଏହା ସହାୟକ ହେବ। ବ୍ୟୁରୋ ଇନପୁଟ୍ ସହ ବାଲେଶ୍ୱରରୁ ଅଭିଜିତ ଦାସ, ଆସିକାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।